Hi friends, welcome my new vlog. ଆଉ ସମସ୍ତଙ୍କୁ ଜୟ ଶ୍ରୀରାମ। ଚାଲନ୍ତୁ, ଆଜି ସକାଳର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ସକାଳ ମୋର କାମ ସାରି, ଠାକୁର ପୂଜା ସାରି, ମନ୍ଦିର ଯାଇକି ଆସିଛି। ଏଠି ସକାଳର ବ୍ରେକଫାଷ୍ଟ ବନାଉଛି, ରୁଟି ପରଟା ବନାଉଛି। ରୁଟି ପରଟା ବନେଇ ସାରିଲେ ଝିଅକୁ ରେଡ଼ି କରିବି, ଗାଧୋଇବ, ଖାଇବ ଝିଅ। ଏପଟେ ଝିଅ ଦେଖନ୍ତୁ କେମିତି କାନ୍ଦୁଛି। ଏଇ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିବନି, ଫ୍ରକ୍ ପିନ୍ଧିବି। ଆଉ ଫ୍ରକ୍ ଯେମିତି ପିନ୍ଧିଦେଲା, ହସ ବାହାରିଲା। ଦେଖନ୍ତୁ କାନ୍ଦୁଛି, ମୁଁ ଫ୍ରକ୍ ଆଜି ପିନ୍ଧିବି। ଦୁଇଟା ଯାକ ଫ୍ରକ୍ ପିନ୍ଧିକି ରେଡ଼ି ହେଇଛନ୍ତି। ଏଠି ତାଙ୍କ ପାଇଁ ପରଟା ବନେଇଥିଲି, ପରଟା ସସ୍ ଅମୁଲ ଦେଇଛି, ଏଥର ଖାଇଦେବ। ମୁଁ ରୋଷେଇ ପାଇଁ ଷ୍ଟାର୍ଟ କରିଦେଲି। ଏଠି ଆଳୁ, ବାଇଗଣ, ବିମି ଆଉ କୋବି ବି ରଖିଛି କାଟି କୁଟିକି। ଡାଲମା ହେବ ଆଜି। ତ ସବୁ ପରିବା ପତ୍ର ପକେଇକି ପ୍ରେସର୍ ବସେଇ ଦେଇ କୋବିଟା ଟିକେ ଭାଜି ପକେଇଦେଲେ ତା'ର ସ୍ମେଲଟା ଭଲ ଲାଗିବ ଆଉ ଡାଲମାଟା ବି ବହୁତ ଟେଷ୍ଟି ହେବ। କୋବିଟା ବି ଫିଟିବନି, ଯେଉଁ ସିଝିଗଲେ ଫିଟିଯାଏ, କୋବିଟା ଆଉ ଫିଟିବନି, ସେମିତି ଗୋଟା ଗୋଟା ରହିବ, ତ ଡାଲମାଟା ଭଲ ଲାଗିବ। ତ ଭାଜିକି ପକେଇଦେବା, ଗୋଟେ ସିଟି ମାରିଦେଲେ ଡାଲମା ହେଇଯିବ। ତ ଏପଟେ ମୁଁ ଭାତ ବସେଇ ଦେଇଛି। ଡାଲମା ହେଇଗଲେ ଆଉ ଯାହା ଆଇଟମ୍ ହେବ ଦେଖିବା କ'ଣ କରିବା। ଆଉ କେହି ତ ନାହାନ୍ତି ଘରେ, ଦୁଇ ତିନି ଜଣ ଆମେ ଖାଇବୁ। ତ ଡାଲମା ହେଇଗଲାଣି। ଆଉ ଏପଟେ ଦେଖନ୍ତୁ, ଏଠି ଶାଗ ଭାଜି ରଖିଛି, ପୋଇ ଶାଗ, ପିଆଜ ଆଉ ରସୁଣ ପକେଇକିରି ଭାଜିଦେବା ପୋଇ ଶାଗଟା। ପୋଇ ଶାଗ କାହାକୁ ଭଲ ଲାଗେ କି ନାହିଁ? ମୋତେ ତ ଯେଉଁ ଶାଗ ହେଲେ ବି ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ତ ପୋଇ ପତ୍ର ଥିଲା ବହୁତ, ମୁଁ କହିଲି ପୋଇ ଶାଗ ଟିକେ ଭାଜିଦେବା, କାହିଁକିନା ଏଇଟା ରହିଲେ ବହୁତ ଦିନ ନଷ୍ଟ ହେଇଯିବ। ତ ତାକୁ କାଟି କୁଟିକି ଧୋଇ ଦେଇକି ରଖିଥିଲି ପୋଇ ଶାଗ। ପୋଇରୁ କେତେ ପାଣି ବାହାରୁଛି ଦେଖନ୍ତୁ। ବହୁତ ସାରା ଜାଳ ଟିକେ ଅଧିକା ଦେଇଦେଲେ ପାଣି ମରିଯିବ ଆଉ ତା ଯେଉଁ ଡେମ୍ଫ ଗୁଡ଼ା ଥିବ ସିଏ ବି ସିଝିଯିବ। ଦେଖନ୍ତୁ, ଆମ ପୋଇ ଶାଗ ଏବେ ରେଡ଼ି ହେଇଗଲା। ତାପରେ ଛୁଆଙ୍କ ପାଇଁ ସୋୟାବିନ୍ ବଡ଼ି ଟିକେ ରଖିଛି, ତା ପାଇଁ ଭାଜିଦେବି। ସେ ଡାଲମା ବଡ଼ି ଭଜା ନେଇକି ଖାଇଦେବେ। ବଡ଼ି ଭଜା ମୋ ଝିଅ ଖାଇବାକୁ ବହୁତ ଭଲ ପାଏ, ତାର ବଡ଼ି ଭଜା ହେଲେ ଆଉ କିଛି ଦରକାର ନାହିଁ। ତ ଶାଗ ଭଜା, ବଡ଼ି ଭଜା ହେଇଗଲା। ଏପଟେ ଡାଲମା ଦେଖନ୍ତୁ ରେଡ଼ି ହେଇଗଲା। କୋବି ବି ଗୋଟା ଗୋଟା ଅଛି, ତାକୁ ଏବେ ଛୁଙ୍କ କରିଦେବା। ଡାଲମା ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ବୁଟ, ଆଳୁ, ଭଣ୍ଡା ସବୁ ସନ୍ତୁଳା ବସେଇ ଦେଇଛି ରାତି ପାଇଁ। ରଡ଼ ଯାଉଥିଲା ଚୁଲିରେ, ନିଆଁ ଅଛି ତ ସେଥିପାଇଁ ତା ଦେହରେ ବସେଇଦେବି ସିଝା, ସେ ସିଝିକି ରହିବ, ରାତିରେ ଖାଲି ଛୁଙ୍କ ହେବ। ଆଉ ଏପଟେ ଆମର ଦେଖନ୍ତୁ ରୋଷେଇ ସବୁ ରେଡ଼ି ହେଇଯାଇଛି, ଆଉ କିଛି ହେବାର ନାହିଁ। ଆଳୁ ବି ଡାଲିରେ ପଡ଼ିଛି। ମୋର ଡାଲମା ଆଉ ଶାଗ ଭଜା, ଲେମ୍ବୁ, ରସୁଣ, ପିଆଜ ଟିକେ ଦଳିଦେଲେ ଭାତଟା ଉଠିଗଲା। ଆଉ ମୋର ଖାଇବା ଏବେ ମୁଁ ବାଢ଼ି ଆଣିଲି, ଖାଇଲି। ଆଉ ସାନ ହେରିକାଙ୍କୁ ବି ଖାଇବା ଦେଇ ଦେଇ ଆସିଛି। ରାତିରେ ଦେଖନ୍ତୁ ଆମର ଆଇଟମ୍ ଆଜି ହେଉଛି ପୁରୀ, ପକୁଡ଼ି ଆଉ ସନ୍ତୁଳା ତ ସିଝେଇ ରଖିଦେଇଥିଲି। ଆଉ କ'ଣ କରିବା, ତାକୁ ସେମିତି ପାଣିଆ ପାଣିଆ ଟିକେ ଛୁଙ୍କ କରିଦେବା ଆଉ ଖାଇଦେବା। ଆଉ ପୁରୀ ପକୁଡ଼ି ହେରିକା ଆମର ରେଡ଼ି ହେଇଯାଇଛି। ଏପଟେ ଦେଖନ୍ତୁ, ଛୁଆ ଦୁଇଟା ଯାକ ମରାମରି ହେଉଛନ୍ତି ସବୁବେଳେ। ତାଙ୍କର ଯୋଡ଼ି ଯାଆଁଳା, ପୁଣି ମରାମରି। ଦୁଇ ଜଣ ଯାକ ଛଡ଼ା ଛଡ଼ି କେତେବେଳେ ହେବେନି, ପୁଣି ମରାମରି ଗଡ଼ା ଦଡ଼ା ହେଉଛନ୍ତି। ଦେଖନ୍ତୁ କେମିତି ହେଉଛନ୍ତି। ମରାମରି ହେବେ, ପୁଣି କନ୍ଦା କଟା ହେବେ। ପୁଣି ତାକୁ ଯଦି ମନା କରିବି, ନାଇଁ ଯା ନା, ମୋ ତା ସାଙ୍ଗ ସାଙ୍ଗ ହେବୁନି, ସାଙ୍ଗେ ସାଙ୍ଗେ ଯାଇ ସାଙ୍ଗ ହେବେ। ଆଉ ଦୁଇ ଜଣଙ୍କର ସବୁବେଳେ ଏମିତି। ଆଉ ଯିଏ ଯୁଆଡ଼େ ଯିବ, ଯାହା ତାର ଯାହା ଦରକାର ଆର ଦରକାର, ଆର ଯାହା ଦରକାର ଦରକାର, ସେ ତ ଦୁଇ ଜଣ ଆଣିକି ଆସିବେ। ଆଉ ଜଣେ ଯାଇଥିବ, ଜଣେ ଆଣିଥିବ। ତ ଏମିତି ମରା ଧରା ହେଉଥିଲେ, ମୁଁ ତାଙ୍କୁ ବୁଝେଇ ବାଝେଇକି ଆଣିକି ଆସିଲି। ମୁଁ କହିଲି, ଆସ ଏପଟେ ଖେଳିବା। ଆଉ ଏଇଠି ଘର ପାଖରେ ଦୁଇଟା ପିଲା ଆସିଥିଲେ। ମୁଁ କହିଲି, ଚାଲନ୍ତୁ ସାଙ୍ଗ ହେଇ ସେଇଠି ବସିକି ଖେଳିବା। ଆଉ ନା ମାମା, ତମେ ଚାଲ। ଆସିଲି, ମୁଁ ତାଙ୍କ ପାଖରେ ସେଇଠି ବସିଲି। ସେ ଦୁଇ ଜଣ ଆଉ ଦୁଇଟା ଛୁଆ ଆସିଥିଲେ, ସେ ସାଙ୍ଗ ହେଇ ଖେଳିଲେ, ଟିକେ ବୁଝି ଯାଆନ୍ତୁ। ନହେଲେ ଟିକେ ଖେଳିବେ, ଟିକେ ମରାମରି ହେବେ, ଏମିତି ତାଙ୍କର ଦିନଟା ଚାଲେ ସବୁବେଳେ। ଆଉ ଜଣେ ଜଣେ ନଥିଲେ ତାଙ୍କୁ ଭଲ ଲାଗେନି। ତ ଛୋଟବେଳୁ ସେମିତି। ଆଉ ତାପରେ ଏପଟେ ଚାଲନ୍ତୁ ଦେଖିବା, ନୂଆବର୍ଷ ପାଇଁ ଛୁଆ କହିଲେ କି କେକ୍ କେକ୍। ମୁଁ ଚାଲ କେକ୍ ବନେଇବା। ତ ମୋ ଝିଅ କହିଲା ମୁଁ ବନେଇବି। ଆଜି ମୋ ଝିଅ କେକ୍ ବନଉଛି। ଆଜି ଦେଖନ୍ତୁ, ଓରିଓ ବିସ୍କୁଟରେ ମୋ ଝିଅ ଆଜି କେକ୍ ବନଉଛି। କେକ୍ଟା କେମିତି ହେଉଛି ଦେଖିବା। ପ୍ରଥମ ଥର ପାଇଁ ମୋ ଝିଅ ବନେଇବ ଆଜି କେକ୍। ତ ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ବିସ୍କୁଟ କି ସବୁ, ଆଉ ଟିକେ ଇନୋ ପକେଇ ତାକୁ କ୍ଷୀର ଗରମ କରି ରଖିଥିଲା, କ୍ଷୀର ଟିକେ ପକେଇ ତାକୁ ଗୋଳେଇ ଗାଳେଇ ରଖିଦେବା। କେକ୍ ଜିନିଷ ସବୁଠି ଥୁଆ ହେଇଛି। ଆଉ କେକ୍ ଟିନ୍ ଯେଉଁଟା କେକ୍ ବସିବ, ତା ଦେହରେ ତେଲ ଟିକେ ମାରିକି ଜଷ୍ଟ ମଇଦା ଟିକେ ପକେଇକି ତାକୁ ଝାଡ଼ିଦେବା। ତାପରେ କେକ୍ ଏଠି ଟିକେ ବନା ହେଇଯାଇଛି। ତାକୁ ସାଙ୍ଗେ ସାଙ୍ଗେ ଇନୋ ଟିକେ ପକେଇକିରି ସାଙ୍ଗେ ସାଙ୍ଗେ କେକ୍ ଟିନ୍କି ଓଜାଡ଼ି ଦେବା, କାହିଁକିନା ଇନୋ ପଡ଼ି ସାରିଲେ ମାନେ ବହୁତ ସମୟ ରହିବନି। ତ କେକ୍ ଓଜାଡ଼ା, ଟିକେ ବାଡ଼େଇ ଦେବା, ଏୟାର ଯେଉଁ ଥିବ ଇଏ ହେଇଯିବ। ମୋ ଝିଅ ଆଜି କେକ୍ ରେଡ଼ି କରିଦେଇଛନ୍ତି। ଦେଖନ୍ତୁ, କେକ୍ ବସିଗଲା। ଏପଟେ ଛୁଆ କହିଲେ, ଚାଲ ତୁ ଆଜି ନୂଆ ବର୍ଷ ପାଇଁ ଟିକେ ବାଣ ଫୁଟେଇବା। ମୁଁ କହିଲି ଚାଲ। ଏଠି ବାଣ ଫୁଟା ପ୍ରୋଗ୍ରାମ୍ ଚାଲିଲା ଆମର। ଦେଖନ୍ତୁ, ଛୁଆଙ୍କର ଖୁସି ପାଇଁ ତ ସବୁ କରିବାକୁ ପଡ଼ିବ, ଯାହାହେଲେ ଟିକେ ନିକେ। ଏଠି ବାଣ ଫୁଟା ଚାଲିଛି। ଆକାଶ ଛତା ଆଣିଛୁ ଛାଡ଼ିବା ପାଇଁ, ଆଉ ଛୁଆ ବାଣ ଫୁଟଉଛନ୍ତି। ମୋ ଝିଅ କହୁଛି ଏ ଝୁରଝୁରି ବାଣ ଆଉ କିଏ ବାଣ, ଘଡ଼ି ବାଣ ଫୁଟିବ। ଘଡ଼ି ବାଣ କହୁଛି, ବାହାଘର ବାଣ, ଘଡ଼ି ବାଣ ଏଇଟା ସବୁ ଫୁଟା ହେବ। ଆଉ ଛୁଆଙ୍କର ଖୁସି ଦେଖି ତ ଆମକୁ ଖୁସି ଲାଗୁଛି, ଆଉ କ'ଣ କରିବା? ଏ ବାଣ ଫୁଟା ଚାଲିଛି। ଏ ଯେଉଁ ଲଙ୍କା ବାଣ ଅଛି, ଡର ଲାଗୁଛି ଫୁଟେଇବା ପାଇଁ। ଝିଅ କହୁଛି, ନାଇଁ ନାଇଁ, ତାକୁ ଫୁଟାନା, ଆଉ ଅଲଗା ବାଣ ଫୁଟାଅ, ତାକୁ ଫୁଟାନା, ତାକୁ ଭାରି ଡର ଲାଗେ ବାଣକୁ। ଏ ବାଣ ଫୁଟେଇଦେବ କିଛି ନାହିଁ, କିନ୍ତୁ ଲଙ୍କା ଯେଉଁ ଲଙ୍କା ବାଣ ହେରିକା, ଯେଉଁ ବାଣ ଆବାଜ ହେବ, ସେ ବାଣ ଫୁଟେଇବା ତାକୁ ଭାରି ଡର ଲାଗେ। ତ ବାଣ ଫୁଟା ଯାଉଛି, ଛୁଆ ଖେଳୁଛନ୍ତି, ହସୁଛନ୍ତି, ଖୁସି ହେଉଛନ୍ତି, ଭଲ ଲାଗୁଛି ଦେଖି ତାଙ୍କୁ ଖୁସି ଲାଗୁଛି। ଆଉ ଆମେ ଏଇଠି ଦୁଇ ଯା ମିଶିକି, ଦୁଇଟାକ ଛୁଆ ମିଶିକି ଏଠି ବାଣ ଫୁଟା ପ୍ରୋଗ୍ରାମ୍ ଚାଲିଛି ଦେଖନ୍ତୁ। ଅନ୍ଧାର, ଲାଇଟ୍ ଦିଆହେଇଛି, କିନ୍ତୁ ଅନ୍ଧାରରେ ବେଶୀ ଭଲସେ କିଛି ଦେଖାଯାଉନି। ଏଇଟା ଆଉ ଘଡ଼ି ବାଣଟା ଦେଖନ୍ତୁ। ଦୀପାବଳି ବାଣ ଆସିଥିଲା, କିଛି ରହିଯାଇଥିଲା, ସେଇ ବାଣ ସବୁ ଫୁଟେଇ ଦେଉଛୁ ଆମେ। ଆଉ ସବୁ ପର୍ବପର୍ବାଣୀରେ ବାଣ ବହୁତ ସାରା ଦୀପାବଳିରେ ଆଇଥିଲା, ଆପଣମାନେ ତ ଦେଖିଥିବେ ନିଶ୍ଚିତ। ଆଉ ସେଇ ବାଣ ସବୁ ଥିଲା, ତ ଅଳ୍ପ କିଛି କିଛି ଫୁଟେଇ ଦେଉଛୁ। ଆଉ।